ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଯାହା ହଉ ମହାପ୍ରଭୁଙ୍କୁ ବେଶ କରେଇ ସାରିଲେଣି, ବଳଭଦ୍ର ବେଶ ହେଇଗଲେଣି, ଆଉ କାଳିଆ ସୁନାର ସୁନା ବେଶ ଆଜି ଆମେ ଦର୍ଶନ କରିବା, ନାଇଁ କି? ସୁନ୍ଦର ଦର୍ଶନ। ନ ସୋଦର ନ ଜନକ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଲಂ ବିପୁଲଂ ବଲಂ ବା ସନ୍ଦ୍ରେଶ୍ୟତେ ନ କିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ଭ୍ରାତା, ପିତା, ମାତା, ସ୍ତ୍ରୀ, ପୁତ୍ର, କୂଳ ଏବଂ ପ୍ରଚୁର ବଳ, ଏମାନଙ୍କ ମଧ୍ୟରୁ କେହି ହେଲେ ଜଣେ ବି ମୋର ନିଜର ସହାୟକ ଦେଖାଯାଉନାହାନ୍ତି। ଏଣୁ ହେ ଦୀନବନ୍ଧୁ, ମୋର ସମସ୍ତ କିଛି କେବଳ ଆପଣ ହିଁ ଅଟନ୍ତି। ମୁଁ ଆପଣଙ୍କ ନିକଟରେ ଶରଣାପନ୍ନ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସୁନା ବେଶ, ଏଇ ଯେଉଁ ସୁନା ମହାପ୍ରଭୁ ସୁନା ଲଗାଉଛନ୍ତି, ଆମେ ସମସ୍ତେ ଆଜି ଏକାଠି ଉପସ୍ଥିତ ହେଇଛେ କେବଳ ମହାପ୍ରଭୁଙ୍କର ସୁନା ବେଶକୁ ଦେଖିବା ପାଇଁ। ଆଶ୍ଚର୍ଯ୍ୟ କଥା ନୁହଁ? ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ସୁନା ବେଶ ଦେଖୁଛନ୍ତି, କାରଣ ସୁନା ତାଙ୍କ ପାଖରେ ଅଛି, ସେ ବେଶ ହେଉଛନ୍ତି। ଯାହା ପାଖରେ ନ ରହିବ, ନା ନା, ଖାଲି ସୁନା ବେଶ ସିଏ ହୁଅନ୍ତିନି। ତାଙ୍କୁ କୁହାଯାଏ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ଏପଟେ ପତାକା ଲାଗି ଦୃଶ୍ୟ ଦେଖୁଛନ୍ତି, ବା ବା ବା, ଇଏ କି ସୁନ୍ଦର! ଆପଣ ଦେଖନ୍ତୁ, ମହାପ୍ରଭୁ ସେପଟେ ସୁନା ବେଶ ହେଉଛନ୍ତି ଆଉ ଏପଟେ ପତାକା ଲାଗି ହେଉଛନ୍ତି। ପତିତୋ ଧାରଣାର୍ଥଂ ବୈ ଦୀନାନାಂ ହିତ କାରଣାତ୍ କୁର୍ୟାତ ପ୍ରତ୍ୟେଦମତୁଲಂ ଗୁଣ୍ଡିଚାଖ୍ୟ ମହୋତ୍ସବମ୍। ଅର୍ଥ ମହାପ୍ରଭୁ ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ଦୀନ ଦୁଃଖୀ ଦରିଦ୍ରଙ୍କ ହିତ ପାଇଁ ପ୍ରତିବର୍ଷ ଏହି ଅତୁଳନୀୟ ପତିତ ପାବନ ଯାତ୍ରା ମଧ୍ୟ ପାଳନ କରନ୍ତି। ପ୍ରଥମ କଥା, ନୀଳଚକ୍ରକୁ ଦର୍ଶନ କଲେ ନୀଳାଦ୍ରି ପ୍ରାପ୍ତି ହୁଏ। 16 ଶତାବ୍ଦୀରେ ମାଧବୀ ଦାସଙ୍କ ମୁଖରେ ଏଇ ଯୋଉ ବାନା ଆପଣ ଦେଖୁଛନ୍ତି, ୟାର ନାମ ଅପାର ମହିମା କେତନ ବାନା। ଅଚ୍ୟୁତାନନ୍ଦଙ୍କ ମୁଖରେ ଏ ବାନାର ନାମ ଆରତ ନାଶନ ବାନା। ଏପଟେ କିରୀଟି ଦେଖୁଛନ୍ତି, ସୁନାର କିରୀଟି। 17-18 ଶତାବ୍ଦୀରେ ଭକ୍ତ କବି ଦୀନକୃଷ୍ଣଙ୍କ ମୁଖରେ ଏହାର ନାମ ଭକ୍ତବତ୍ସଳ ବାନା। ପୁଣି 16-17 ଶତାବ୍ଦୀରେ ଭକ୍ତ ସାଲବେଗଙ୍କ ମୁଖରେ ଏହାର ନାମ ଅବଧୂତ ବାନା। ଏବଂ ଅଷ୍ଟାଦଶ ଶତାବ୍ଦୀରେ ଶତାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କ ମୁଖରେ ଏଇ ବାନାଙ୍କ ନାମ ଆତଙ୍କନାଶନ ବାନା। ଉତ୍କଳ ଘଣ୍ଟ ଯଦୁମଣିଙ୍କ ମୁଖରେ ଏହାଙ୍କ ନାମ ପାପି ପାବନ ଫଡ଼କା, ଯାହା କୁହାଯାଏ ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତଟକା, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ ପାପି ପାବନ ଫଡ଼କା। ବର୍ତ୍ତମାନ ସବ ଶୂନ। ଯେତେବେଳେ ଉପର ବାନା 14 ହାତ ବାନାଟି ଓହ୍ଲେଇ ଯାଇଛି, ବର୍ତ୍ତମାନ ଶୂନ୍ୟ ଦେଖାଯାଉଛି, ସବୁଆଡ଼ ଶୂନ୍ୟ। ତାପରେ ପୁଣି ପୂର୍ଣ୍ଣ ଯେତେବେଳେ ବାନା ପରେ ପରେ ଉଡ଼ିବ। ଏପଟେ ମହାପ୍ରଭୁ ସୁନା ଲାଗି ହେଉଛନ୍ତି, ମସ୍ତକରେ ଧାରଣ କରୁଛନ୍ତି, କିରୀଟି ଧାରଣ କରୁଛନ୍ତି, ସେପଟେ ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗୁଛି। ବୈଷ୍ଣବ କବି ଗୌରୀଚରଣ ଅଧିକାରୀଙ୍କ ମୁଖରେ ତା ହେଉଛି ପତିତ ପାବନ ବାନା। କୁହନ୍ତି କ'ଣ ନା, ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଶୂଦ୍ରମୁନି ସାରଳା ଦାସଙ୍କ ମୁଖରେ ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତ ପାବନ ବୋଲି ଉଡ଼ାଇଛ ବାନା। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ସନ୍ଥ କବୀର ଏ ଧ୍ୱଜାକୁ ଦେଖିକି କହନ୍ତି, ତାଙ୍କ ମୁଖରେ ଧ୍ୱଜା ନୀଲଚକ୍ର ପର ଧ୍ୱଜା ବିରାଜେ ମାତେ ପେଶାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ଆଉ ସନ୍ଥ ତୁଳସୀଙ୍କ ମୁଖରେ ଇଏ ହେଉଛି ପତିତ ପାବନ ତ ପତିତ ପାବନ, ଇଏ ସବୁଠାରୁ ବଡ଼ ବାନା, ୟାର ନାମ ପତିତ ପାବନ ବଡ଼ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ବାନା ଲାଗି କରିଦେଲେ, ବାନା ଲାଗି କରି ଓହ୍ଲେଇ। ବା ଅର୍ଥ ଯାହା କୁହାଯାଏ ବାୟୁ, ନା ଅର୍ଥ ନାବ, ବାୟୁରେ ଆନ୍ଦୋଳିତ ନାବ, ଅର୍ଥ ବାୟୁ ଆନ୍ଦୋଳିତ ନାବ ଆମେ ଦର୍ଶନ କରୁଥିଲେ, ଉପରେ ଲାଗିଗଲା। ଏବେ ଆସିଯିବା କାଳିଆ ସାଆନ୍ତଙ୍କ ପାଖକୁ। ତେଣୁ କେଡ଼େ ସୁନ୍ଦର ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର କାଳିଆ ସାଆନ୍ତା ଏତି ହୟ ମହାପ୍ରଭୁ, ତମେ ତ ସବୁଥିରେ ଭାରି ଚଞ୍ଚଳିଆ ଠାକୁର, ଆଉ ବେଳେବେଳେ ଏମିତି ମଠ କରିଦିଅ ବସିଯାଅ ଯେ ଯେମିତିକା କି ତମର କିଛି ଜଣା ବି ପଡ଼େନି ତମେ କ'ଣ କରୁଛ କେତେବେଳେ। ତମ ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଏପଟେ ଭକ୍ତଙ୍କୁ ଦେଖୁଛନ୍ତି ବଡ଼ ଦାଣ୍ଡରେ ଏପର୍ଯ୍ୟନ୍ତ ବି ବିଞ୍ଚଣା ବିଞ୍ଚି ହେଉଛନ୍ତି। ଆଏ ଆମର ଟିକି, ଏ ହୋ ଟିକି ସେବାୟତ, ଟିକି ସେବାୟତ, ଆମର କୁନି ସେବାୟତ ବାବା କ'ଣ ଆ ଦେଖ କେତେ ସୁନ୍ଦରିଆ ହସୁଛନ୍ତି, ଗୁଲୁମୁଲୁ ଆମର ଏଇଟା ସୁନ୍ଦର ଭାବରେ ହସି ଦେଖି। ଜୟ ଜଗନ୍ନାଥ। ହଁ, ଟିକେ ଚାହିଁ ଦିଅ ଇଆଡ଼େ ମ। ଆରେ ବାহ, ଦେଖୁଛନ୍ତି ସିଏ କେମିତି ମହାପ୍ରଭୁ ବେଶ ହଉଛନ୍ତି, କେମିତି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅଳଙ୍କାର ଭୁଜପଟି ସବୁ କେମିତି କେମିତି ଯାଉଛି ସବୁ ଦେଖୁଛନ୍ତି ମହାପ୍ରଭୁ। ଆଉ ଲଗେଇ ହେଉଛନ୍ତି ମହାପ୍ରଭୁ, କିରିଟି ଲଗେଇ ହେଇସାରିଲେଣି, ଗୋଟିଏ ଗୋଟିଏ ଅଳଙ୍କାର। ତେଣୁ ଏଇଠି ଗୋଟିଏ ଜିନିଷ ଆପଣ ଦେଖିବେ, ମହାପ୍ରଭୁ ଯେଉଁ ବେଶ ସବୁ ହୁଅନ୍ତି, ଆଜି ହେଉଛି ବେଶ। ଆମେ ତ ରଥ ସମୟରେ ଗୁଣ୍ଡିଚା ବାହୁଡ଼ା ଏ ସମୟରେ ବହୁ ପ୍ରକାର ଆଲୋଚନା, ସେ ରଥ ବସ୍ତ୍ର ଶୁଆ ଏ ସବୁ ଆଲୋଚନା। ଆଜି ଯେହେତୁ ମହାପ୍ରଭୁଙ୍କର ସୁନା ବେଶ, ପୁଣି ଆଜି ହରିଶୟନ ଏକାଦଶୀ, ମହାପ୍ରଭୁ ପୁଣି ଶୋଇବେ, ଏଡ଼େ ଏଡ଼େ ଆଖି କରି ଚାହିଁଛନ୍ତି। ତାପରେ ଆଜି ସୁନା, ଆଜି ସୁନା କ'ଣ, ବେଶ କ'ଣ, ଆଜି ଆରି ଉପରେ କେବଳ ଆମର ଜୟ ଜଗନ୍ନାଥ ଟିଭିରେ କେବଳ ଆରି ଉପରେ ଆମେ ଆଲୋକପାତ କରିବା। ଆଜି ଆପଣ ଏହା ହିଁ ସିଧା ପ୍ରସାରଣ ମାଧ୍ୟମରେ ଶ୍ରବଣ କରିବାକୁ ପାଇବେ। ଆଉ ଏହା ହିଁ ମଧ୍ୟ ଆପଣମାନେ ଦେଖିବେ ଯେ ମହାପ୍ରଭୁ କେମିତିକା ସୁନାବେଶ ହେଉଛନ୍ତି। ବାସ୍ତବରେ ମହାପ୍ରଭୁ କ'ଣ ନା ଜଗତର ଉତ୍ପତ୍ତି ସ୍ଥିତି ବିନାଶର ସିଏ ହେଉଛନ୍ତି ଶତ୍ରୁ, ତଥା ଯିଏକି ଆଧ୍ୟାତ୍ମିକ ଅଧିଦୈବିକ ଏବଂ ଆଦିଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି। ତେଣୁ ସିଏ ହେଉଛନ୍ତି ସଦାବେଳେ ଆନନ୍ଦ। ଏତେ ସୁନା ଅଛି ଆନନ୍ଦ, କିଛି ନଥିଲେ ଖାଲି ଅବକାଶ ବେଶରେ ଆନନ୍ଦ, ତାପରେ କିଛି ନଥିଲେ ବିଦୁର ଘର ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ତାପରେ ସେଇ ମହାପ୍ରଭୁ 144 ବର୍ଷ ସୋନପୁରରେ ପାତାଳିକି ରହିଲେ, ଯୋଉ ହସକୁ ସେଇ ହସ, ତାଙ୍କ ମୁହଁରୁ କେବେ ହସ ଲିଭେନି। ତେଣୁ ସିଏ ହେଉଛନ୍ତି ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ କହିଲେ। ତାପରେ ବୈଶାଖ ମାସ ମହାପ୍ରଭୁଙ୍କର ଚନ୍ଦନ ବେଶ, ଜ୍ୟେଷ୍ଠ ମାସ ଗଜାନନ ବେଶ, ଆଷାଢ଼ ମାସ ନବଯୌବନ ବା ସୁନାବେଶ, ଯାହା ଆଜିର ଦିନରେ। ଶ୍ରାବଣ ମାସ ଚିତା ଲାଗି ଏବଂ ରକ୍ଷା ପଞ୍ଚମୀ ଦିନ ସୁନା ପାତିଆ ଯୁକ୍ତ ରାହୁ ରେଖା ଲାଗି କରାଯାଏ। ଭାଦ୍ରବ ମାସ, ଭାଦ୍ରବ ମାସ ବେଶ ପ୍ରଧାନ ମାସ। ଏ ମାସରେ କୃଷ୍ଣ ଦଶମୀ, କୃଷ୍ଣପକ୍ଷ ଦଶମୀରେ ମହାପ୍ରଭୁ ବଣଭୋଜି ବେଶ ହୁଅନ୍ତି। କୃଷ୍ଣପକ୍ଷ ଏକାଦଶୀରେ କାଳୀୟ ଦଳନ ବେଶ ହୁଅନ୍ତି। କୃଷ୍ଣପକ୍ଷ ଦ୍ୱାଦଶୀରେ ପ୍ରଳମ୍ବାସୁର ବଧ ବେଶ ହୁଅନ୍ତି। କୃଷ୍ଣପକ୍ଷ ତ୍ରୟୋଦଶୀରେ ରାମ ବଳରାମ ବେଶ ହୁଅନ୍ତି। ହେଉଛନ୍ତି ବେଶ ପ୍ରଧାନ ଠାକୁର। ଆଶ୍ୱିନ ମାସରେ ରାଜା ବେଶ, ଅର୍ଥ ତାପରେ କ'ଣ ହୁଏ ମହାପ୍ରଭୁଙ୍କର ନା ରାଧା ଦାମୋଦର ବେଶ। ଆଶ୍ୱିନ ମାସ ଦଶହରା ରାଜା ବେଶ ହେଲେ, ତାପରେ ମହାପ୍ରଭୁ କିନ୍ତୁ ରାଧା ଦାମୋଦର ବେଶ। ଏ ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶଟି ରହେ। ଭକ୍ତମାନଙ୍କୁ ସବୁ ଦେଖୁଛନ୍ତି କେମିତି ସେବାୟତମାନଙ୍କୁ ଦେଖୁଛନ୍ତି। ମହାପ୍ରଭୁ ଯେମିତି ତାଙ୍କ ସେବାୟତମାନେ ମଧ୍ୟ ସେମିତି। ବର୍ତ୍ତମାନ ବେଶ ହେଉଛନ୍ତି ମହାପ୍ରଭୁ, କଳାର ବଳା ଲାଗୁଛି ଉପରେ କଳା ଦେଖୁଛନ୍ତି, ବସ୍ତ୍ର କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ଆଚ୍ଛା, ତେବେ ଏଇଠି ଗୋଟିଏ ଜିନିଷ ଆସିଛି କ'ଣ ନା ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ, ହରିହର ବେଶ, ଯାହା ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାରରେ ପାଳନ କରାଯାଏ। ତାପରେ ୟା ମଧ୍ୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ମାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ରାଜରାଜେଶ୍ୱର ବେଶ। ଗୋଟେ ବିଶେଷ କଥା, ଯଦି କାର୍ତ୍ତିକ ମାସ 6 ଦିନ ପଡ଼େ, ପଞ୍ଚକ 6 ଦିନ ପଡ଼େ, ତାହେଲେ ମହାପ୍ରଭୁ କ'ଣ କରନ୍ତି ନା ନାଗାର୍ଜୁନ ବେଶ ହୁଅନ୍ତି। ତେବେ ମାର୍ଗଶିର ମାସରେ ମହାପ୍ରଭୁଙ୍କର ମାର୍ଗଶିର କୃଷ୍ଣ ତ୍ରୟୋଦଶୀରେ ମହାପ୍ରଭୁ ଶ୍ରାଦ୍ଧ ବେଶ, ଚତୁର୍ଦ୍ଦଶୀରେ କଶ୍ୟପ ଅଦିତିଙ୍କ ପାଇଁ, ମାନେ କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ଚତୁର୍ଦ୍ଦଶୀରେ କଶ୍ୟପ ଅଦିତିଙ୍କ ପାଇଁ, ଅମାବାସ୍ୟାରେ ଦଶରଥ କୌଶଲ୍ୟାଙ୍କ ପାଇଁ ଏବଂ ନନ୍ଦ ଯଶୋଦା ଦେବକୀ ବସୁଦେବଙ୍କ ପାଇଁ ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ସେ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏଇ ଦିନ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ଆଉ ପୁଣି ଶୁକ୍ଳପକ୍ଷ ମାର୍ଗଶିର ମାସରେ ଯାହା ପ୍ରାବରଣ ଷଷ୍ଠୀ ଘୋଡ଼ ଲାଗି ବେଶ ମହାପ୍ରଭୁ ହୁଅନ୍ତି। ଅର୍ଥ ଆପଣ ଦେଖନ୍ତୁ ଏ ହେଉଛି। ତାପରେ ପୌଷ ମାସରେ ରାଜା ବେଶ ବା ସୁନା ବେଶ, ଯାହା ପୌଷ ପୂର୍ଣ୍ଣିମା। ତାପରେ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ମାଘ ମାସରେ ମହାପ୍ରଭୁ ପଦ୍ମ ବେଶ ହୁଅନ୍ତି। କେଡ଼େ ଶୀଘ୍ର ମାନେ ମହାପ୍ରଭୁଙ୍କର ନଳୀଭୁଜ ସବୁ ଦେଇକି, ଓହୋ ଇଏ କ'ଣ ହାତ, ନଳୀଭୁଜ। ଏପଟେ ଦେଖୁଛନ୍ତି ଶଙ୍ଖ ଚକ୍ର, ସେପଟେ ହଳମୁସଳ, ଆମେ ବଳଭଦ୍ରଙ୍କର ହଳମୁସଳ। ଏପଟେ ଦେଖନ୍ତୁ ହାତ, କି ସୁନ୍ଦର ହାତ ଦେଖିଲେ, କେଡ଼େ କେଡ଼େ ହାତ ମହାପ୍ରଭୁ। ତମର ହାତ ନଥିଲା କିଏ କୁହେ ଅପାଣି ପାଦ ଯବନ ଗ୍ରହିତା, ପୁଣି କିଏ କହେ ତମେ ବିନୁ ପଦ ଚଲେଇ ସୁନଇ ବିନୁ କାନା କର ବିନୁ କରମ କରେଇ ବିଧି ନାନା। ତମର ତ ସବୁ ଅଛି ହଳ, ବଳଭଦ୍ରଙ୍କର ହଳ ଆମେ ଦେଖୁଛେ। ତେବେ ଏଠି ଯେତେବେଳେ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ପଡ଼େ, ମାଘ ମାସରେ, ସେତେବେଳେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ତାପରେ ଶୁକ୍ଳପକ୍ଷ ଏକାଦଶୀ ଫାଲ୍ଗୁନ ମାସରେ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚିରି ବେଶ, ଏଥିରେ ମହାପ୍ରଭୁ ରାଜା ବେଶ, ଯାହା ସୁନାବେଶ ମଧ୍ୟ ହୋଇଥାନ୍ତି। ଆଉ ଚୈତ୍ର ମାସରେ ମହାପ୍ରଭୁଙ୍କର ରଘୁନାଥ ବେଶ। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା, ଯେଉଁ ସୁନା ବେଶ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ସୁନାରେ ବେଶ ହେଉଛନ୍ତି, ଏ ହାତ ଏପର୍ଯ୍ୟନ୍ତ ଲାଗି ହେଉଛି, ମହାପ୍ରଭୁଙ୍କର ହାତ ବିଶାଳ ଭୁଜ। ତେବେ ଏ ଯେଉଁ ଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଇଏ ଯାତ୍ରାର ସର୍ବଶ୍ରେଷ୍ଠ ନୀତି ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି ନା ସୁନାବେଶ ମହାପ୍ରଭୁଙ୍କର ଗୋଟେ ସବୁଠୁ ବଡ଼ ନୀତି। ଏଇ ସୁନାବେଶ ଯିଏକି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଏକ ଅନନ୍ୟ ଯାତ୍ରା। ଆଚ୍ଛା, ଏଇ ଯେଉଁ ଅନନ୍ୟ ଯାତ୍ରାଟି ଦ୍ୱାଦଶ ଯାତ୍ରାର, ଏଥିରେ ଗୋଟିଏ କଥା ଆସେ, ଏ ଯେଉଁ ପବିତ୍ର ତିଥିକି ଏକାଦଶୀ, ଆଜି ଏକାଦଶୀ, ପୁଣି ହରିଶୟନ ଏକାଦଶୀ, ପୁଣି ଆଜି ସୁନାବେଶ ଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଆଜିଠାରୁ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହା ତାପରେ ଦେଖିବେ ମାନେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆସିବ, ଭାଦ୍ରବ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଶୟନ ଅବସ୍ଥାରେ ରହୁଥିବାରୁ ଉତ୍କଳୀୟମାନେ କୌଣସି ଶୁଭ କାର୍ଯ୍ୟ କରନ୍ତିନି। ତାପରେ ଭାଦ୍ର ମାସ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ପୁଣି ଯାଇକି ଆସନ୍ତି କେବେ ନା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଉତ୍ଥାପନ ଏକାଦଶୀ, ତାପରଠାରୁ ଉତ୍କଳବାସୀମାନେ ଶୁଭ କାର୍ଯ୍ୟ କରିଥାନ୍ତି। ତେବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁଦିନ ମହାପ୍ରଭୁ ସ୍ପଷ୍ଟ ଭାବରେ ଦଣ୍ଡାୟମାନ ହୁଅନ୍ତି, ସେଇଦିନଠାରୁ ବିବାହ, ବ୍ରତ ଇତ୍ୟାଦି କାର୍ଯ୍ୟ ଆରମ୍ଭ ହୋଇଥାଏ, ଶୁଭ କାର୍ଯ୍ୟ। ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକାଧିକ ବାର ଶ୍ରୀମନ୍ଦିରରେ ସୁନାବେଶ ହେଲା ବେଳେ ଏକମାତ୍ର ହରିଶୟନ ଏକାଦଶୀରେ ବଡ଼ ଦାଣ୍ଡରେ ସୁନାବେଶ ହେଉଛନ୍ତି, ଯାହା ଆଜିର ଦିନରେ। ତେବେ ଗୁଣ୍ଡିଚା ଯାତ୍ରାର ଦୁଇ ଗୁଣ ଭକ୍ତ ଆଜି ଆମକୁ ଏଇ ସୁନାବେଶ ଦେଖିବା ପାଇଁ ଦେଖି ଏଇ ଦେଖନ୍ତୁ, ଦୁଇ ଗୁଣ ଭକ୍ତ ଗୁଣ୍ଡିଚା ଯାତ୍ରାର ନିଶ୍ଚିତ ଭାବରେ, କାରଣ ଏ ବେଶର ପ୍ରଚ୍ଛଦ ପଟରେ ବହୁ ଇତିହାସ, ବହୁ କିମ୍ବଦନ୍ତୀ ଦେଖିବାକୁ ମିଳେ। ଯଦିଓ ସ୍କନ୍ଦ ପୁରାଣ, ସୂତ ସଂହିତା, ନୀଳାଦ୍ରି ମହୋଦୟ ସୁନାବେଶର ଉଲ୍ଲେଖ କରିନାହାନ୍ତି, ତଥାପି ଦ୍ୱିତୀୟ ଅନଙ୍ଗ ଭୀମଦେବ ଏବଂ କିଛି ମତ କପିଳେନ୍ଦ୍ର ଦେବଙ୍କ ନାମରେ ମଧ୍ୟ ଆସିଥାଏ। ତେବେ ମହାପ୍ରଭୁ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ବର୍ଷକେ ଚାରିଥର ସୁନାବେଶ ମନ୍ଦିର ଭିତରେ ହେଲା ବେଳେ ଏ ରଥଯାତ୍ରା ସମୟରେ ହରିଶୟନ ଏକାଦଶୀରେ ସର୍ବଜନ ସମ୍ମୁଖରେ ବଡ଼ ଦାଣ୍ଡରେ ସୁନାବେଶ ହେଉଛନ୍ତି। କିନ୍ତୁ ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣିମାର ବେଶ ସକାଳ ବେଳା ହେଲା ବେଳେ ପୁଷ୍ୟାଭିଷେକ ଏବଂ ଆଜିର ଏ ଗୁଣ୍ଡିଚା ଯାତ୍ରାର ସୁନାବେଶ ମଧ୍ୟାହ୍ନ ଧୂପ ପରେ, ଅର୍ଥାତ୍ ଇଏ ହେଉଛି ସନ୍ଧ୍ୟା ସମୟରେ। ତେବେ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଆଜିର ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ଯେଉଁ ବେଶ, ଇଏ ମହାପ୍ରଭୁଙ୍କର ଚାରିଥର ହେଉଛି ରାଜା ବେଶ। ମାତ୍ର ଦୋଳ ପୂର୍ଣ୍ଣିମାରେ ଯେଉଁ ବେଶ ହୁଅନ୍ତି, ସେ ସୁନାବେଶକୁ ରାଜା ବେଶ କୁହାଯାଏ ନାହିଁ। ତେଣୁ ଆଶ୍ଚର୍ଯ୍ୟର କଥା, ସବୁ ରାଜା ବେଶ ସୁନାବେଶ, ମାତ୍ର ସବୁ ସୁନାବେଶ ରାଜା ବେଶ ନୁହନ୍ତି। ଆଜି କିନ୍ତୁ ରାଜରାଜେଶ୍ୱର ବେଶ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜାଙ୍କ ରାଜା ହେତୁ ସେ ସବୁ ଦେବତା ହେଲା ବେଳେ ସବୁ ଦେବତା କେବେ କୌଣସି ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ଶ୍ରୀମନ୍ଦିର ସତ୍ୱଲିପିରେ ଇଏ ଚାରିଥର ରାଜା ବେଶର କଥା ଉଲ୍ଲେଖ କରାଯାଇଛି। ତାପରେ ସୁନାକୁ ମହାପ୍ରଭୁ ଏତେ ଆଦର କରିଛନ୍ତି। ଆପଣ ଦେଖିବେ, ସୁନାକୁ ଆଦର କରିବାର ଗୋଟିଏ ମହାନ ଅର୍ଥ ମାନେ ତା ପଛରେ ରହିଛି କ'ଣ ନା, ସୁନା ମହାପ୍ରଭୁ ଯେତେବେଳେ ସୁ ଅର୍ଥ ଉତ୍ତମ, ନା ଅର୍ଥ ନାଗରିକ। ସୁନା ନିଜେ କଷ୍ଟ ସହି ଅନ୍ୟକୁ ପ୍ରଭାବିତ କରିବାରେ ସନ୍ଥ ଭଳି କାର୍ଯ୍ୟ କରେ। ପୁଣି ବହୁ କଷ୍ଟରେ ସେ ପ୍ରଭୁଙ୍କ ମସ୍ତକରେ ଆଭୂଷଣ ହୁଏ। ତେଣୁ ଈଶ୍ୱର ସୃଷ୍ଟ ଜୀବ ନିଜକୁ ସୁନାଗରିକ କରିବା ପାଇଁ କେବଳ ପରମାର୍ଥ ସୁନା ହିଁ, ଶ୍ରୀ ଜଗନ୍ନାଥଙ୍କ ଦୟା ହିଁ ଆବଶ୍ୟକ। ତେବେ ମିଥିଳା ଭ୍ରମଣରେ ଗଲାବେଳେ ଗୁରୁ ବିଶ୍ୱାମିତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଥିଲେ, ନଗର ଭ୍ରମଣରେ ଯାଉଛ, ନଗର ଦେଖ, ମାତ୍ର ନାଗରୀ ନୁହେଁ। ଯାହା କାମିନୀ ଆଉ କାଞ୍ଚନ ଦୁଇଟି ଯାକ ଭୌତିକ ପତନର ମାର୍ଗ। ଏଇ ଦୁଇ ମାର୍ଗରୁ ଉଦ୍ଧାର ହେବା, ଦୁଇ ମାର୍ଗ ଥାଇ ମଧ୍ୟ ପ୍ରଭୁଙ୍କର ନିଜର ହେବା, ଦୁଇ ମାର୍ଗକୁ ଅନାସକ୍ତ ଭାବରେ ଭୋଗ କରିବା ଏବଂ ସବୁକୁ ସମର୍ପଣ କେବଳ ପ୍ରଭୁଙ୍କ ପାଖରେ ପାରି କରିବା। ସେଥିପାଇଁ ସନ୍ଥ ଅଭିରାମ ପରମହଂସ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଚାହିଁ କୁହନ୍ତି, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ। ଆଉ ସତରେ ତମେ ତ କର୍ମର ଫଳଦାତା, ମୋର ସେ ଫଳ ଦରକାର ନାହିଁ। ଆମେ ଦେଖୁଛେ କେଡ଼େ ସୁନ୍ଦର ମାଳି ଗୁଡ଼ିକ ସବୁ ଗୋଟି ଗୋଟି କରି ଗଣି ଗଣିକି ମଣେଇ ଦଉଛନ୍ତି, ତାପରେ ଯାଇକି ମହାପ୍ରଭୁ ପାଖରେ ଲାଗି ହେଉଛି। ଆପଣ ଦେଖୁଛନ୍ତି, ଆମେ କହୁଥିଲେ ପୂର୍ବରୁ ତାବିଜି ମାଳି କଥା, ମହାପ୍ରଭୁ ତାବିଜି ମାଳି ଲାଗି ହେବେ, ବାହାଡ଼ା ମାଳି, ହରିଡ଼ା ମାଳି, ମହାପ୍ରଭୁ ତାବିଜି ମାଳି, କିନ୍ତୁ ବାଘ ନଖି ମାଳି ବଳଭଦ୍ରଙ୍କର।
ବଳଭଦ୍ରଙ୍କର। କାରଣ ସେ ବାଘ ନଖି ମାଳି ସେ କାହିଁକି ପରିଧାନ କରନ୍ତି ନା ବାଘ ତ୍ୟାଗର ପ୍ରତୀକ, ବଳଭଦ୍ର ତ୍ୟାଗର ପ୍ରତୀକ, ଜଗନ୍ନାଥ ଭୋଗର ପ୍ରତୀକ। ସବୁଥିରେ ଅଧିକା ତ୍ୟାଗ ତ କରନ୍ତି ସିଏ, କିନ୍ତୁ ଭୋଗ ତାଙ୍କ ପାଖରେ ଅଧିକ ମିଳିବ। କାରଣ ସବୁଠୁ ବଡ଼ ଭୋଗ କିଆ, ବଡ଼ ପେଟ, ବଡ଼ କଥା। ତେବେ କର୍ମର ଫଳଦାତା ତୁମେ ହେଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ମୋର ଫଳ ଦରକାର ନାହିଁ। ଯାର ଫଳ ତାର, ଯାର କର୍ମ ତାର ଫଳ ଭୁଞ୍ଜୁ ଥାଅ ମୋ ନାଥ, ଅଭିରାମ ବାଇ କହଇ ମୁହି ନିମିଷ ମାତ୍ର। ତେଣୁ ମାନେ ଏଠି ସୁନାର ଯୋଉ ପ୍ରଥମ ଅକ୍ଷରଟି ସୁ, ସୁ ଶବ୍ଦ ଉପରେ ବହୁ ମହନିଆ କାମିନୀ ମାନଙ୍କୁ ମଧ୍ୟ ଦେଖିବାକୁ ମିଳେ, ଯେଉଁମାନେ କି ନିଜ ସ୍ୱାମୀ ପୁତ୍ରମାନଙ୍କୁ ଭଗବାନଙ୍କ ପାଦର ଦାସ କରେଇଛନ୍ତି। ଉଦାହରଣରେ ଆପଣ ଦେଖିବେ, ସତ୍ୟରେ ସୁନୀତି, ତ୍ରେତୟାରେ ସୁମିତ୍ରା, ସୁନୟନା, ସୁକନ୍ୟା, ଦ୍ୱାପରରେ ସୁଦେଷ୍ଣା, ଯେ ବିରାଟ ରାଜାଙ୍କର ପତ୍ନୀ ଏବଂ ଉତ୍ତରାଙ୍କ ମା, ଆଉ କଳିରେ ମା ସୁଭଦ୍ରା। ତେଣୁ ଯିଏ ସମସ୍ତ ବିଶ୍ୱବାସୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଭକ୍ତିର ଅମନ୍ଦ ମନ୍ଦାକିନୀ ପ୍ଲାବନ କରନ୍ତି, ସେଥିପାଇଁ ତାଙ୍କ ସ୍ତୋତ୍ରରେ ସୁଭଦ୍ରାଙ୍କ ସ୍ତୋତ୍ରରେ କୁହାଯାଏ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ସ୍ୱରୂପିଣୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ଧନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଗତି ମୁକ୍ତି ହରିପଦ ଯୁଗଲେ ଯୋଗ ମାୟା ସ୍ମରାମି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶରେ ଭୌତିକବାଦ ଅପେକ୍ଷା ପରମାର୍ଥବାଦକୁ ମହାପ୍ରଭୁ ବେଶୀ ଗୁରୁତ୍ୱ ଦେଇଛନ୍ତି ବା ସେଥିରେ ପରମାର୍ଥବାଦ ବେଶୀ ଗୁରୁତ୍ୱ ଦିଆଯାଇଛି। କାରଣ ଯଦିଓ ଶ୍ରୀ ଜଗନ୍ନାଥକୁ କୁହାଯାଏ ବିଳାସ, ବ୍ୟସନ, ଭୋଗ, ପ୍ରାଚୁର୍ଯ୍ୟ, ଭୋଜନାଦିର ଦେବତା, ତଥାପି ତାଙ୍କ ଦର୍ଶନରେ ଭୋଗରୁ ତ୍ୟାଗ, ବାସନାରୁ ଉପାସନା, ଏସବୁ କାର୍ଯ୍ୟରେ ସେ ସବୁ ଧର୍ମ ସମ୍ପ୍ରଦାୟର ସେ ହିଁ ନିଷ୍କର୍ଷ ପ୍ରେମ, ସମସ୍ତ ସମୁଦାୟ ତାଙ୍କରି ଆଡ଼କୁ ହିଁ ଅଗ୍ରସର ହେଇଥାନ୍ତି। ଯେମିତି ବୁଦ୍ଧଙ୍କ ଭାଷାରେ ଗୋଟିଏ ମହମବତୀରୁ ଏକାଧିକ ମହମବତୀ ଜଳେଇ ହୁଏ, ମାତ୍ର ଏହା ସତ୍ତ୍ୱେ ମଧ୍ୟ ପ୍ରଥମ ମହମବତୀର କିଛି ବି ହ୍ରାସ ହୁଏ ନାହିଁ। ଠିକ୍ ସେଇଭଳି ଜଗନ୍ନାଥଙ୍କ କୃପାରୁ, କୃପାର ସାଗର ସ୍ୱରୂପ ଜଳରୁ ସେଇ ପ୍ରେମ ରୂପକ ଜଳ ଯେତେ ନେଲେ ମଧ୍ୟ ତାହା କେବେ ବି ଊଣା ହୁଏ ନାହିଁ, ବରଂ ବର୍ଦ୍ଧିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ 33 କୋଟି ଦେବତାଙ୍କ ମଧ୍ୟରେ ସିଏ ହେଉଛନ୍ତି ଇଷ୍ଟ। ସମସ୍ତେ କିଏ କୌଣସି ସ୍ଥାନର ଇଷ୍ଟ ହେଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ର ଦେଖୁଛନ୍ତି, ସୁଦର୍ଶନ ଚକ୍ର ଯିଏ ହାତରେ ଧାରଣ କରୁଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆଜି ସୁନାର ଚକ୍ର ରୂପାର ଶଙ୍ଖ ମହାପ୍ରଭୁ ଧାରଣ କରିବେ। ତେଣୁ ସିଏ ହେଉଛନ୍ତି ସମସ୍ତଙ୍କର ଇଷ୍ଟ। ଏପଟେ ହଳ ମୁସଳ, ବଳଭଦ୍ରଙ୍କ ହାତରେ ହଳ ମୁସଳ, ସୁଭଦ୍ରା କୁମାରୀ ରୂପରେ ଆଜି ସଜ୍ଜିତ ହେବେ। ତେଣୁ ମହାପ୍ରଭୁଙ୍କ ତ୍ୟାଗ ବୈରାଗ୍ୟର ଭକ୍ତ ପ୍ରଥମ ବୈଷ୍ଣବ ଯିଏକି ଶଙ୍କର, ଯାହାଙ୍କ ବେଶଭୂଷାରେ ସୁନାର ଲେଶ ମାତ୍ର ନାହିଁ, ପରନ୍ତୁ ଶ୍ରୀପତିଙ୍କ ଦୟାରୁ ଶଙ୍କରଙ୍କ ସଂସାରକୁ ଏଯାବତ୍ ସମସ୍ତ ଶାସ୍ତ୍ରରେ ସୁନାର ସଂସାର କୁହାଯାଇଛି। ଉଦାହରଣ ଆମ ପାଖରେ ଅଛି, କେମିତି ନା ଜଗନ୍ନାଥ ଧାମକୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ କହିଲା ବେଳେ ଲିଙ୍ଗରାଜଙ୍କ କ୍ଷେତ୍ରକୁ ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ କୁହାଯାଏ। ଏଠି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ କହିଲା ବେଳେ ସେଠି ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ କୁହାଯାଏ। ତେଣୁ ଏଇଠି ଗୋଟିଏ କଥା ଦେଖିବେ ସୁନାର ସଂସାର କହିବାରେ, ତେଣୁ ମହାପ୍ରଭୁ କୁହନ୍ତି କ'ଣ, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି, ଧନାଢ୍ୟ ବୋଲି ଏ ସୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ତେଣୁ ଇଏ ସଂସାରରେ ମୋ ଭାବରେ ଯାହାର ଚିତ୍ତ ନାହିଁ, ସଂସାରରେ ସେ ହେଉଛି ଦରିଦ୍ର। ଯିଏ ମୋତେ ଚାହିଁନି ତା ପାଖେ ଯେତେ ସୁନା ରୂପା ଅଳଙ୍କାର ଥିଲେ ବି ସିଏ କେବେ ଧନୀ ନୁହେଁ। ତାଠାରୁ ବଳି ଦରିଦ୍ର ଇଏ ସଂସାରରେ କେହି ବି ନାହାନ୍ତି। ଏପର୍ଯ୍ୟନ୍ତ ସବୁ ବସ୍ତ୍ର ମାନେ ମହାପ୍ରଭୁଙ୍କର ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେ ସବୁ ମାନେ ଶାଢ଼ୀ ଇଏ ସବୁ ବସ୍ତ୍ର ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ବାଡ଼ରେ, ଜଗନ୍ନାଥଙ୍କ ରଥରେ। ତେଣୁ କବୀରା ସବୁ ଭିକାରୀ ଧନବନ୍ତା ନାହିଁ କୋଇ, ସନ୍ଥ କବୀର ବଢ଼ିଆ କଥା କୁହନ୍ତି, ଏକ କବୀରା ସବୁ ଭିକାରୀ ଧନବନ୍ତା ନାହିଁ କୋଇ, ସୋ ଧନବନ୍ତା ବୋଲିଏ ଯାକେ ରାମ ଧନ ହୋय। ପାୟୋ ଜି ମେନେ ରାମ ରତ୍ନ ବିଞ୍ଚଣା। ଏଇ ବିଞ୍ଚଣାଟି ଆମର ହେଉଛି ପ୍ରକୃତରେ ମୂଳରୁ ଅଛି, ଶେଷ ପର୍ଯ୍ୟନ୍ତ ଥିବ। ପଙ୍ଖା, ଏସି ଇଏ ବେଳ ପଡ଼ିଲେ ଯେମିତି ଫନି ମହାବାତ୍ୟା ଆସିଥିଲା, ବନ୍ଦ ହେଇଗଲା, ଏଇ ଗୋଟିକ ସାହାରା ଥିଲା। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ଚାମର ଆଲଟ ଆଲଟ ସଦାବେଳେ ଥାଏ। ଇଏ ହେଉଛି ଆମମାନଙ୍କର ଅତି ମାନେ ନିଜର ଯିଏ ସାଥୀ ଦେଇଥାଏ, ବିଞ୍ଚି ବିଞ୍ଚି ହେଇକି ଯାଉଛନ୍ତି। ତେଣୁକରି ଆମର ଗୋଟିଏ କଥା କୁହାଯାଏ କ'ଣ ନା, ଗୁରୁ ନାନକ ମଧ୍ୟ ସେ କଥା କୁହନ୍ତି, ନାନକ ଦୁଖିଆ ସବୁ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ଏ ସଂସାରରେ ଦୁଃଖୀ ସମସ୍ତେ, କିନ୍ତୁ ସୁଖୀ କିଏ ନୁହଁ। ଆଉ ସୁଖୀ ସେଇ ଯିଏ ମହାପ୍ରଭୁଙ୍କର ନାମର ଆଶ୍ରୟ ନେଇଛି। ତେଣୁ ଏଇ ନିର୍ବିକାର ସୁନାବେଶର ମହତ୍ଵ ଆମକୁ ଏଇ କଥା ବୁଝାଏ ଯେ ଜୀବ ପରମ ତତ୍ତ୍ୱର ଏବଂ ଭୋଗ ତ୍ୟାଗର ଯାହାକି ଏକ ଶ୍ରେଷ୍ଠ ସମନ୍ୱୟ। ଆଉ ଏଇ ବେଶ ପ୍ରଭୁଙ୍କ ପୂର୍ଣ୍ଣ ଅବୟବ ନିର୍ଗୁଣ ସଗୁଣର ପ୍ରତିଭାତ କରିଥାଏ। ତେଣୁକରି ସନ୍ଥ ତୁଳସୀ କୁହନ୍ତି, ଅଗୁଣ ଅରୂପ ଅଲଖ ଅଜଜୋଇ, ଭଗତ ପ୍ରେମ ବସ ସଗୁଣ ସୋଇ। କାରଣ ସିଏ ତାଙ୍କ ହିଁ ଦେଖନ୍ତୁ କେତେ ସୁନ୍ଦର ଚକ୍ରଟି ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଚକ୍ର ଦେଖୁଛନ୍ତି। ଆଉ ସୁନାବେଶ ହେଇଗଲା ପରେ ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣ ହଠାତ୍ ଜାଣିପାରିବେନି ଯେ କେବଳ ଖାଲି ହଳଦିଆ ମୁହଁରୁ ବଳଭଦ୍ର ଆଉ ସୁଭଦ୍ରାଙ୍କୁ, କିନ୍ତୁ ଏହା ହବ କ'ଣ ନା ଯିଏକି ମହାପ୍ରଭୁ ବଳଭଦ୍ର ସୁଭଦ୍ରା ହଳଦୀ ମୁହିଁ ଆଉ ବଳଭଦ୍ର ମହାପ୍ରଭୁ ପୂର୍ଣ୍ଣ ଧବଳ। ତେବେ ଏପଟେ କଳା ଠାକୁରଙ୍କୁ କିନ୍ତୁ ଜାଣି ହେଇଯିବ, ଆଖିରେ ଭ୍ରୁଲତା ଦିଆଯାଇଛି, ତାଙ୍କର ଆଖିରେ ପତା ନାହିଁ। ଆଜି କିନ୍ତୁ କଳାରେ ଆମେ ପତାଟି ଦେଖୁଛେ। ତେଣୁକରି ମହାପ୍ରଭୁ ନାହିଁ ପାଦ ପାଣି ହସ୍ତର ପାପୁଲି, ନିର୍ଗୁଣ ସଗୁଣ ରୂପେ ଦିଅନ୍ତି ଦର୍ଶନ ଭକ୍ତ ମନୋଦି ଭକ୍ତ ବିନୋଦିଆ ତାରିବାକୁ ଭବ କୂପେ। ସୁନା କଥା ବା କବିଙ୍କ ବାହୁଲ୍ୟ, ସହଜେ ସେ ସୁନା ପୁଅ, ଭକ୍ତ ପାଇଁ ଭୋଗୀ ଜ୍ଞାନୀ ପାଇଁ ତ୍ୟାଗୀ, ଯାହାଙ୍କ ପ୍ରେମର ସୁଅ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଏଇ ଯୋଉ ସୁନା କଥାରେ ସୁନା କ'ଣ ହୁଏ ନା ସୁନା ବାସନା ଏବଂ ମାନେ ମହାପ୍ରଭୁଙ୍କର ଗୋଟେ କଥା ଯେ ସୁନା କହିଲେ ଆମେ ବୁଝିବା କ'ଣ ନା ସୁନା ହେଉଛି ବାସନା ଏବଂ ଗନ୍ଧହୀନ ପଦାର୍ଥ। ମହାପ୍ରଭୁ ବଡ଼ ସିଙ୍ଗାରରେ ସୁନା ବେଶ ହେଇପାରନ୍ତି, କିନ୍ତୁ ବଡ଼ ସିଙ୍ଗାରରେ ମହାପ୍ରଭୁ ଫୁଲରେ କାହିଁ ବେଶ ହେଉଛନ୍ତି ନା ଏଇଥିପାଇଁ ବେଶ ହେଉଛନ୍ତି, ସୁବର୍ଣ୍ଣର ବାସ୍ନା ନାହିଁ। ଆପଣ ଦେଖୁଛନ୍ତି ଏଠି ସୁନା ରୂପାର ଶଙ୍ଖ ଏବଂ ସୁନାର ଚକ୍ର ହାତରେ ଧାରଣ କରିବେ, ରୂପାର ଶଙ୍ଖକୁ ଧରିବେ, ସୁନାର ଚକ୍ରକୁ ଧରିବେ, ଶଙ୍ଖ ଚକ୍ର। ଆଉ ମହାପ୍ରଭୁ ଗଦା ପଦ୍ମଟି କାହିଁ ଛାଡ଼ିଲ? ତମେ ତ ଜାଣିକି ଚତୁର୍ଭୁଜ ହେଇଥାନ୍ତେ। ଚୁପ୍, ବେଶୀ କଥା କହୁଛି, ଯାହା କହିବା କଥା କହ। ଆଉ ଖାଲି ମୁଁ କ'ଣ କରିବି ମୋ ବିଷୟରେ ତୋର ଏତେ ମୁଣ୍ଡ ବିନ୍ଧା କାହିଁକି? ଆଉ ସତ କଥା, ତାଙ୍କ କଥାରେ ମୁଣ୍ଡ ବିନ୍ଧା କିଏ କରିବ? ତାଙ୍କ ଇଚ୍ଛା, ସିଏ କହେ ମୁଁ ଶଙ୍ଖ ଚକ୍ର ଧରିବି, ଗଦା ପଦ୍ମ ଧରିବିନି, ତାମାନେ କ'ଣ ଜବରଦସ୍ତି ଧରିବ ନା କ'ଣ? ନା, ସେ କଥା ନୁହଁ। ବାସ୍ତବରେ ଜୀବ ମାତ୍ରକେ ଭୁଲ, ମଣିଷ ମାତ୍ରକେ ଭୁଲ, ମଣିଷ ମାତ୍ରକେ ପତିତ। ଆଉ ମହାପ୍ରଭୁ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେ ପାବନ, ତେଣୁ ତାଙ୍କର ଅନ୍ୟ ନାମ ପତିତ ପାବନ। ତେଣୁ ସୁନା ଗୋଟେ ଗନ୍ଧହୀନ ପଦାର୍ଥ ବା ବାସନାଯୁକ୍ତ ପଦାର୍ଥ ହେଲା ବେଳକୁ ୟାର ଅନ୍ତଃକରଣ ପ୍ରଭୁଙ୍କ ଦୟାରୁ ବେଶ କାନ୍ତିବାନ। ସୁନାଠାରୁ ଭଳି ସୁନ୍ଦର କେହି ଦୁନିଆରେ ନାହାନ୍ତି, ଭାରି ସୁନ୍ଦର ସେ, ଏବଂ ସେ ଆଭାମାନ କାନ୍ତିଯୁକ୍ତ। ମହାପ୍ରଭୁ ଜୀବର ଅନ୍ତଃକରଣକୁ ଯେହେତୁ ମହାପ୍ରଭୁ ଚିତ୍ତର ଦେବତା, ତେଣୁ ସୁନା ଭଳି କଳଙ୍କ ରହିତ ବା ଜ୍ୟୋତିବାନ ହେବା ପାଇଁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ସେ କହନ୍ତି ସୁନା ଭଳି ହୁଅ, ଯେତେ ପ୍ରକାର ତାକୁ ଯଦି ଆଉଟେଇବ, ତରଳେଇବ, ଘଷିବ, ମାଜିବ, ସେ ଜୁଆକୁ ସେଇଆ। ଯେମିତି ଆପଣ ଗୋଟେ କଥା ଦେଖିବେ, ମାନେ ଯାହାକୁ କୁହାଯାଏ ଯେ ହାତୀ ଦାନ୍ତ ପରି ମହତ୍ଵ ବଚନ ବାହାରିଲେ ନଘୁଚଇ, କୂର୍ମ ମୁଖ ପରି ଇତର ବଚନ ଥରକୁ ଥର ଛପଇ। ତେଣୁ ହାତୀ ଦାନ୍ତ ଭଳିଆ ମହତ୍ଵ ବଚନ ସୁନା ଯେମିତି ଥିଲେ ବି ସେ ସେଇଆ ହୁଏ। ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ, ଯେ ରଙ୍ଗକୁ ସେଇ ରଙ୍ଗ। ଯେତେ ଆପଣ ଦାହିବେ ପ୍ରହାରିବେ, ଶୁଦ୍ଧ ଜମ୍ବୁ ନଦ ମାନେ ସୁନା, ସେ ଯୋଉ ରଙ୍ଗକୁ ସେଇ ରଙ୍ଗ ହିଁ ରହିବ। ତେଣୁ ସୁନା ବାସନାର ପ୍ରତୀକ ମାତ୍ର। ମହାପ୍ରଭୁ ବିଶ୍ୱକୁ ଏଇ ସନ୍ଦେଶ ଦିଅନ୍ତି ଯେ ବାସନା କେବେ ହେଲେ କୁବାସନା କିମ୍ବା ଦୁର୍ବାସନା ଯୁକ୍ତ ନ ହେଉ, କେବଳ ଉପାସନାର ମାର୍ଗ ହେବା ଉଚିତ। ଆଉ ତାପରେ ସୁନାର ଜାଜୁଲ୍ୟତାକୁ ନେଇ କବିମାନେ ବହୁ ଉପମା ବା ଅଳଙ୍କାର ଦେଲା ବେଳେ ବା ଦେଇଥାନ୍ତି ମଧ୍ୟ, ସେଭଳି ସୁନା କେବଳ ଉପଭୋଗ୍ୟ ନ ହୋଇ ଆସକ୍ତି ରହିତ ହେଉ। ତେଣୁ ଦୂରରୁ ଦେଖାଯାଉଥିବା ଚିକି ଚିକି ପଦାର୍ଥ ସବୁ ସୁନା ନୁହେଁ।
ଅତଏବ ସୁନା ତାର ମୌଳିକତା କେବେ ହରାଏ ନାହିଁ, କାରଣ ତାଡ଼ନ, ପିଟଣ, ଘର୍ଷଣ, ଦହନ ଇଏ ଯେତେ ହେଲେ ମଧ୍ୟ ତାର କାନ୍ତିକୁ ସେ ଦ୍ୱିଗୁଣିତ କରେ। ତେଣୁ ମହାପ୍ରଭୁ ସମସ୍ତ ଜୀବକୁ ଏ ସଂସାରରେ ତଦ୍ବତ ମାର୍ଗରେ ନେଇଥିବାରୁ, ନଉଥିବାରୁ, ଯିବା ପାଇଁ ଉପଦେଶ ଦଉଥିବାରୁ, ଯିବା ପାଇଁ ଆଶୀର୍ବାଦ ଦଉଥିବାରୁ ମହାପ୍ରଭୁ ଏ ସୁନାବେଶ ହେଉଛନ୍ତି ରଥ ଉପରେ ଆଉ ସର୍ବଜନ ସମ୍ମୁଖରେ, ବଡ଼ ଦାଣ୍ଡରେ, ଅଗଣିତ ଭକ୍ତଙ୍କ ସାମ୍ନାରେ। ଏଠି ଭୟ ନାହିଁ କିଏ ନେଇଯିବ, କିଏ କିଛି କରିଦେବ। କାହିଁକି ନା ମହାପ୍ରଭୁ ନିଜେ ଅଛନ୍ତି ପାଖରେ, ଚାରିପଟେ ଭକ୍ତମାନେ ବଡ଼ ଦାଣ୍ଡରେ ଆଜି ଜନସମୁଦ୍ର ଦେଖୁଛନ୍ତି। ତେଣୁକରି ମହାପ୍ରଭୁ ନୋହିଲା, ତାଙ୍କ ସନ୍ଥ ଜଗନ୍ନାଥ ଦାସ ବଢ଼ିଆ କଥା କୁହନ୍ତି, ନୋହିଲା ବୋଲି ନ ବିଚାର, ଦୃଢ଼େ ଧରିଥା ମୋ ପୟର। ତାଙ୍କ ପୟର, ଆଜି ପୟର ଆମେ ଦେଖୁଛେ, କାରଣ ଆଜି ସୁନାବେଶରେ ଆମେ ମହାପ୍ରଭୁଙ୍କର ପୟର ଦେଖୁଛେ, ହସ୍ତ ଦେଖୁଛେ, କାରଣ ହାତରେ ଶଙ୍ଖ ଚକ୍ର ଧରୁଛନ୍ତି ବଳଭଦ୍ର, ଯିଏ ହଳମୁସଳ ଧରୁଛନ୍ତି ସୁଭଦ୍ରା, ଯିଏ କୁଆଁରୀ ବେଶରେ ଅଛନ୍ତି ଆପଣ ଦେଖୁଛନ୍ତି। ତେଣୁକରି ଏଇ ଯୋଉ ଗୋବିନ୍ଦ ଯାର ହୃଦୟ ବସେ, ସେ କି ବିଷୟା ରସେ ରସେ। ଆମେ ଯଦି ବିଷୟା ରସକୁ ରସିବାରେ ଯିବା, ତାହେଲେ ବିଷର ଅବସ୍ଥା ଆମକୁ ଭୋଗିବାକୁ ପଡ଼ିବ। ଆଉ ଯଦି ଆମେ ରାମ ରସରେ ରହିବା, ତାହେଲେ ସଦାବେଳ ପାଇଁ ଆମ ଖାଉଥିବା। ତେଣୁ ଏ ପାର୍ଥିବ ଜଗତରେ ହରିପ୍ରେମୀମାନେ ବହୁ ପ୍ରତିବନ୍ଧକ ପାଇଥାନ୍ତି। ସେଇଥିପାଇଁ କୁହାଯାଏ, ହରିଭକ୍ତିଆ ଯେତେ ଘର ଭଙ୍ଗା, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ଘର ତାର। ଯାହା ପ୍ରଭୁଙ୍କର ଭକ୍ତ ପାଇଁ ସୁନାବତ ପରୀକ୍ଷା ହେଇଥାଏ, କାରଣ ହରିଭକ୍ତମାନେ, ହରିପ୍ରେମୀମାନେ, ମାନେ ମହାପ୍ରଭୁଙ୍କ ପାଇଁ ବା ତାଙ୍କ ପ୍ରଭୁଙ୍କର ଭକ୍ତମାନେ ସୁନା ଭଳି ପରୀକ୍ଷା ଦେଇଥାନ୍ତି। ଇଏ ସମସ୍ତ କଥାକୁ ଆଖି ଆଗରେ ରଖି ବଡ଼ ନିର୍ଭୀକତାର ସହିତ ଚୈତନ୍ୟ ଚରିତାମୃତରେ ସନ୍ଥ ହରିଦାସ କହିଥିଲେ, ଖଣ୍ଡ ଖଣ୍ଡ ହୋଇ ଦେହ ଯାବେ ଯଦି ପ୍ରାଣ, ତବେ আমি ବଦନେ ନା ଛାଡ଼ିବୁ ହରିନାମ। ତେଣୁ ଆମେ ମୋର ଯଦି ଖଣ୍ଡ ଖଣ୍ଡ ହେଇକି ଶରୀର ଯାଏ, ତଥାପି ମୁଁ କେବେ ହେଲେ ଏ ହରି ନାମକୁ ଛାଡ଼ିବି ନାହିଁ। ତେବେ ଆଜି ଗୋଟେ ବଢ଼ିଆ ଦିନ। ଏଇ ଯେଉଁ ଦିନଟି, ଏ ଦିନଟି କ'ଣ ନା ଆଜି ଏକାଦଶୀ। ଆଜି ପୁଣି ହରିଶୟନ ଏକାଦଶୀ। ଆଜିର ହରିଶୟନ ଏକାଦଶୀରେ ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଉ ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା କେତେ ସୁନ୍ଦର ଦେଖାଯାଉଛନ୍ତି, ଶତ କୋଟି କି ଶତ କୋଟି ଗୁଣେ। ଅର୍ଥ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ତାହାର କି ବର୍ଣ୍ଣନା ନାହିଁ। କାରଣ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର ମୁରଲୀଧର ଗିରିଧାରୀ। ତେଣୁକରି ରାଧାରାଣୀ ବଢ଼ିଆ କଥା କୁହନ୍ତି ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟି ସ୍ଥିତ ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋହ ବେଠିଆ, ପାଣି ଆଣିବାକୁ ମୋତେ ପଠିଆ, ଶୁଣି ଗୋପୀ ହୋଇ ଠିଆ ଯେ, ହସିଲା ଭାସିଲା ବଢ଼ିଲାକୁ କାନୁ ହେଲୁ ଏଡ଼େ ଅପାଠିଆ ଯେ। ତେଣୁ ଏ ମହାପ୍ରଭୁଙ୍କର ଇଏ ସବୁ ଗୋପୀ ପ୍ରେମର ଭାଷା। ତେଣୁକରି କୃଷ୍ଣ ଜଗନ୍ନାଥ ଅଭିମନ୍ୟୁ ପୁଣି କଲେ, କୃଷ୍ଣ ଜଗନ୍ନାଥ ପ୍ରେମ ପଥ ସାତ ଅନୁରଥ ଯାତ୍ରା ବିବର୍ଦ୍ଦିନୀ, ଗୋବିନ୍ଦ ଉଛୁଳ ସୁଖାନନ୍ଦ ସ୍ଥଳ କମଳ ମଞ୍ଜୁଳ ସୁଭାସିନୀ। ତେଣୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଆଜିର ଏଡ଼େ ସୁନ୍ଦର ଦିନ, ଆଜି ଏକାଦଶୀ, ଏ ଏକାଦଶୀ ଭଳିଆ ଦିନରେ ବୈଶାଖ ମାସଟି ମଧୁସୂଦନ ମାସ, ଯାହାକୁ ବରୁଥିନୀ ଏକାଦଶୀ, ଆଉ ମାନେ ବରୁଥିନୀ ଏକାଦଶୀ କୃଷ୍ଣ ପକ୍ଷରେ, ଶୁକ୍ଳ ପକ୍ଷରେ କୁହାଯାଏ ମୋହିନୀ ଏକାଦଶୀ। ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ ମାସ, ଯାହା ଅପରା ଏକାଦଶୀ କୃଷ୍ଣ ପକ୍ଷରେ, ନିର୍ଜଳା ଏକାଦଶୀଟି ଶୁକ୍ଳ ପକ୍ଷରେ ବା ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ କୁହନ୍ତି। ଆଷାଢ଼ ମାସ ଯିଏକି ବାମନ ମାସ, କୃଷ୍ଣ ପକ୍ଷରେ ଯୋଗିନୀ ଏକାଦଶୀ, ଆଉ ଏ ଶୁକ୍ଳ ପକ୍ଷଟି ଶୟନୀ ଏକାଦଶୀ ଆଜି। ତାପରେ ଶ୍ରାବଣ ମାସ ଶ୍ରୀଧର ମାସ, ଯାହାକୁ କାମିକା ଏକାଦଶୀ କୃଷ୍ଣ ପକ୍ଷରେ ଏବଂ ପବିତ୍ରା ଏକାଦଶୀ କୁହାଯାଏ ଶୁକ୍ଳ ପକ୍ଷରେ। ଭାଦ୍ରବ ମାସରେ ଅନ୍ନଦା ଏକାଦଶୀ, ପରିବର୍ତ୍ତିନୀ ଏକାଦଶୀ। ଆଶ୍ୱିନ ମାସରେ ଇନ୍ଦିରା ଏକାଦଶୀ, ପାପାଙ୍କୁଶା ଏକାଦଶୀ। କାର୍ତ୍ତିକ ମାସରେ ରମା ଏକାଦଶୀ, ପ୍ରବୋଧିନୀ ଏକାଦଶୀ। ମାର୍ଗଶିର ମାସରେ ଉତ୍ପନ୍ନା ଏକାଦଶୀ, ମୋକ୍ଷଦା ଏକାଦଶୀ। ପୌଷ ମାସରେ ସଫଳା ଏକାଦଶୀ, ପୁତ୍ରତା ଏକାଦଶୀ। ମାଘ ମାସରେ ଷଟ୍ତିଳା ଏକାଦଶୀ, ଜୟା ବା ଭୌମି ଏକାଦଶୀ ଏବଂ ଫାଲ୍ଗୁନ ମାସରେ ବିଜୟା ବା ପଙ୍କଧାର ଏକାଦଶୀ, ଆମଲକି ବା ପାପନାଶିନୀ ଏକାଦଶୀ। ତାପରେ ଚୈତ୍ର ମାସରେ ପାପ ମୋଚନୀ ଏକାଦଶୀ ଏବଂ କାମଦା ଏକାଦଶୀ। ମଳ ମାସ ଯେଉଁ ଅଧିକ ମାସ ପଡ଼େ, ଏଥିରେ ପରମା ଏକାଦଶୀ ବା ପଦ୍ମିନୀ ଏକାଦଶୀ ନାମରେ ମହାପ୍ରଭୁଙ୍କର ନାମକରଣ କରାଯାଏ। ତେବେ ଏହି ସିଧା ପ୍ରସାରଣ ନିଶ୍ଚିତ ଜାରି ରହିବ। ଆମେ ଆଗାମୀ ପର୍ଯ୍ୟାୟରେ ପୁଣି ମହାପ୍ରଭୁଙ୍କର ଏ ବିଷୟରେ ଆଲୋକପାତ କରିବା। ତେବେ ହେ ମହାପ୍ରଭୁ, ଦର୍ଶନ ତ କରୁଛେ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ।